ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଶେଷ ଦିନରେ ପ୍ରଭୁଙ୍କ ସହିତ ହିଁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେବେଳେ ବି ଉଠୁଛନ୍ତି, ପ୍ରଭାତ ସମୟରେ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ପ୍ରଭୁ ଉତ୍ତର ଦେବା ପାଇଁ ସେ ପ୍ରସ୍ତୁତରେ ଅଛନ୍ତି। ଯେଉଁମାନେ ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ ସେମାନଙ୍କ ଜୀବନରେ କ'ଣ କରିଥାନ୍ତି? ମହତ୍ କାର୍ଯ୍ୟ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ପ୍ରଭାତରେ ତାଙ୍କର ପ୍ରତିଜ୍ଞା ବାକ୍ୟ ଦ୍ୱାରା ପରମେଶ୍ୱର କ'ଣ ହେଉଛନ୍ତି? ଆପଣମାନଙ୍କ ସହିତ କଥା ହେଉଛନ୍ତି। ଆପଣମାନେ ଅନେକ ଲୋକ ଫୋନ୍ କରୁଛନ୍ତି, ସେମାନଙ୍କର ପରିସ୍ଥିତିକୁ ଜଣାଉଛନ୍ତି। ଆମେ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ସେମାନଙ୍କର ସମସ୍ୟା ସଦାପ୍ରଭୁ ନିଶ୍ଚିତ ଭାବରେ ସମାଧାନ କରିବେ। ଆଉ ସେ ପ୍ରକାର ଆମମାନଙ୍କ ପାଇଁ ବି ପ୍ରାର୍ଥନା କରନ୍ତୁ, ଆମେ ସେ ପ୍ରକାର ପ୍ରଭୁଙ୍କ ପାଇଁ ଆହୁରି ଅଧିକ ବ୍ୟବହାର ହେବା ପାଇଁ। ପ୍ରଭୁଙ୍କର ଗୌରବ। ଅଛି ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା କ'ଣ କହିବା ପାଇଁ ଚାହୁଁଛନ୍ତି? ଯାହା ପାଖରେ ବାଇବେଲ ଅଛି, ଦୟାକରି ଖୋଲନ୍ତୁ ଗୀତ ସଂହିତା 86ର 7 ପଦ। ଗୀତ ସଂହିତା 86ର 7 ପଦ। ମୋର ସଙ୍କଟ ଦିନରେ ମୁଁ ତୁମ୍ଭକୁ ଡାକିବି, କାରଣ ତୁମ୍ଭେ ମୋତେ ଉତ୍ତର ଦେବ। ହାଲେଲୁୟା। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହଉ। ଦାଉଦ ଆଜି କ'ଣ କହୁଛନ୍ତି? ଦାଉଦ ଏ ଜାଗାରେ କହୁଛନ୍ତି, ମୋର ସଙ୍କଟ ଦିନରେ ଆଉ କ'ଣ କରିବି? ଆଉ ମୋର ସଙ୍କଟ ଦିନରେ ମୁଁ ତୁମକୁ ଡାକିବି। ଦାଉଦ ଜାଣିଥିଲେ ଯେ ପରମେଶ୍ୱର କି ପ୍ରକାର କାର୍ଯ୍ୟ କରନ୍ତି, କି ପ୍ରକାର ସମସ୍ୟାରୁ ସେ ଉଦ୍ଧାର କରନ୍ତି, କେଉଁ ପ୍ରକାର ସଙ୍କଟରୁ ସେ ଉଦ୍ଧାର କରନ୍ତି। ଦାଉଦ ସ୍ପଷ୍ଟ ଭାବରେ ଜାଣିଥିଲେ। ସେଥିପାଇଁ ଦାଉଦ ଏ ଜାଗାରେ କହୁଛନ୍ତି, ମୋର ସଙ୍କଟ ଦିନରେ ମୁଁ ତୁମକୁ ଡାକିବି। ମୋର ଅସୁବିଧା ସମୟରେ, ମୋର ଅଭାବ ସମୟରେ, ମୋ ଶତ୍ରୁ ଆସିବା ସମୟରେ ମୁଁ କ'ଣ କରିବି? ସଦାପ୍ରଭୁଙ୍କୁ ଡାକିବି। ହେଲେ ମୋର ପ୍ରିୟ ଭାଇ, ମୋର ପ୍ରିୟ ଭଉଣୀ, ଆପଣଙ୍କର ସଙ୍କଟ ଦିନରେ ଆପଣ କାହାକୁ ଡାକୁଅଛନ୍ତି? ଆପଣ କାହାର ଆଶ୍ରୟ ନେଉଛନ୍ତି? ଆପଣଙ୍କର ସଙ୍କଟ ଦିନରେ ଯଦି ସଦାପ୍ରଭୁଙ୍କୁ ଡାକିବେ, ଆଜି ସଦାପ୍ରଭୁ ପ୍ରତିଜ୍ଞା ଦେଉଛନ୍ତି ଯେ ସଦାପ୍ରଭୁ କ'ଣ କରିବେ? ଆପଣଙ୍କୁ ଉତ୍ତର ଦେବେ। ଦାଉଦ ଯେ ପ୍ରକାର କନଫିଡେନ୍ସରେ କହୁଛନ୍ତି, ଦାଉଦ କହୁଛନ୍ତି, ମୋର ସଙ୍କଟ ଦିନରେ ମୁଁ ଯେତେବେଳେ ସଦାପ୍ରଭୁଙ୍କୁ ଡାକିବି ଆଉ ସଦାପ୍ରଭୁ ମୋତେ କ'ଣ କରିବେ? ଉତ୍ତର ଦେବେ। ଆଜି ସେଇ ପ୍ରକାର କନଫିଡେନ୍ସ ଆପଣଙ୍କ ଭିତରେ ବି ଥିବାର ଅଛି ଯେ ଆପଣ ଯେତେବେଳେ ବି ସଙ୍କଟ ସମୟରେ, ଆପଣଙ୍କର ଅଭାବ ସମୟରେ, ଆପଣଙ୍କ ରୋଗ ସମୟରେ ସଦାପ୍ରଭୁଙ୍କୁ ଯେତେବେଳେ ଡାକିବେ, ସଦାପ୍ରଭୁ ଆପଣଙ୍କୁ କ'ଣ କରିବେ? ସେ ଉତ୍ତର ଦେବେ। କାରଣ ପରମେଶ୍ୱର ସେ ଉତ୍ତର ଦେବା ପରମେଶ୍ୱର। ମନୁଷ୍ୟକୁ ସେ କ'ଣ କରିବେ? ଉତ୍ତର ଦେବେ। ସେଥିପାଇଁ ଆପଣ ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ଆଜି ମୁଁ କେମିତି ହେବି, ମୋର ଜୀବନ କେମିତି ବିତେଇବି, ଏଇ ପ୍ରକାର ଭାବନା ଆପଣ ଚିନ୍ତାରେ ଅଛନ୍ତି କି? ମୋର ସଙ୍କଟ ସମୟରେ ମୋର ପାଖରେ ଛିଡ଼ା ହେବା ଲୋକ କିଏ ନାହାନ୍ତି, ଏଇ ପ୍ରକାର ଅନେକ ବିଷୟରେ ଭାବନାରେ ଅଛନ୍ତି କି? କିନ୍ତୁ ଦାଉଦ ଯେ ପ୍ରକାର କହୁଛନ୍ତି, ମୁଁ ସଙ୍କଟ ଦିନରେ ସଦାପ୍ରଭୁଙ୍କୁ ଡାକିବି ଆଉ ସେ ମୋତେ କ'ଣ କରିବେ? ଉତ୍ତର ଦେବେ। ଆଜି ବି ଆପଣ କେଉଁ ପ୍ରକାର ସଙ୍କଟରେ ଅଛନ୍ତି, କେଉଁ ପ୍ରକାର ଅସୁବିଧାରେ ଦେଇ ଯାଉଛନ୍ତି, ଆଜି ଦିନ ସଦାପ୍ରଭୁଙ୍କୁ ଡାକନ୍ତୁ। ସଦାପ୍ରଭୁ ଆପଣଙ୍କୁ କ'ଣ କରିବେ? ସେ ଉତ୍ତର ଦେବେ। କାରଣ ଯେଉଁମାନେ ଡାକନ୍ତି ସଦାପ୍ରଭୁଙ୍କୁ, ନିଶ୍ଚିତ ଭାବରେ ସଦାପ୍ରଭୁ ସେମାନଙ୍କୁ କ'ଣ କରନ୍ତି? ଉତ୍ତର ଦିଅନ୍ତି। ଆପଣ ଯେକୌଣସି ପରିସ୍ଥିତିରେ ଥାଇ ସଦାପ୍ରଭୁଙ୍କୁ ଡାକନ୍ତୁ ନା କାହିଁକି, ସଦାପ୍ରଭୁ ଉତ୍ତର ଦେବା ପାଇଁ ସେ କ'ଣ ଅଛନ୍ତି? ପ୍ରସ୍ତୁତରେ ଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ବାଇବେଲରେ ଦେଖୁଛୁ, ବାଇବେଲରେ ବି ଅନେକ ଲୋକ ଅନେକ ପ୍ରକାର ପରିସ୍ଥିତିରେ ସଦାପ୍ରଭୁଙ୍କୁ ଡାକିଛନ୍ତି। ସଦାପ୍ରଭୁ ଠିକ୍ ସେଇ ସମୟରେ ସେମାନଙ୍କୁ କ'ଣ କରିଛନ୍ତି? ଉତ୍ତର ଦେଇଛନ୍ତି। ଯେତେବେଳେ ଇସ୍ରାଏଲ ଲୋକମାନେ ଯାଉଛନ୍ତି, ମିଶରର ବାହାରି କରି ସେମାନେ ଯେତେବେଳେ ଯାଉଛନ୍ତି, ସେମାନଙ୍କ ପାଇଁ ଅନେକ ସଙ୍କଟ ଦେଖାଯାଉଥିଲା, ସେମାନଙ୍କ ପାଇଁ ଅନେକ ଅସୁବିଧା ଦେଖାଯାଇଥିଲା, ସେମାନଙ୍କ ପାଇଁ ଅନେକ ଅଭାବ ଦେଖାଯାଉଥିଲା। କିନ୍ତୁ ମୋଶା ଯେତେବେଳେ ସଦାପ୍ରଭୁଙ୍କ ଠାରେ ଡାକୁଥିଲେ, ସଦାପ୍ରଭୁଙ୍କୁ ବିନତି କରୁଥିଲେ, ସଦାପ୍ରଭୁ ତାଙ୍କୁ କ'ଣ କରୁଥିଲେ? ଉତ୍ତର ଦଉଥିଲେ। ଯଦି ମୋଶାଙ୍କୁ ସଦାପ୍ରଭୁ ଉତ୍ତର ଦେଇନଥାନ୍ତେ, ଇସ୍ରାଏଲ ଲୋକ ସମସ୍ତେ ମୋଶାଙ୍କୁ ଜୀବନରେ କ'ଣ କରିଥାନ୍ତେ? ମାରି ଦେଇଥାନ୍ତେ। ଯଦି ସଦାପ୍ରଭୁ ସଙ୍କଟ ସମୟରେ ମୋଶାଙ୍କୁ ଯଦି ଉତ୍ତର ଦେଇନଥାନ୍ତେ, ଇସ୍ରାଏଲ ଲୋକମାନେ କ'ଣ କରିଥାନ୍ତେ? ମୋଶାର ଜୀବନ ନେଇଯାଇଥାନ୍ତେ। କିନ୍ତୁ ମୋଶା ଯେତେବେଳେ ସଦାପ୍ରଭୁଙ୍କୁ ଡାକୁଥିଲେ, ଯେକୌଣସି ପରିସ୍ଥିତିରେ ସଦାପ୍ରଭୁଙ୍କୁ ଡାକୁଥିଲେ, ସଦାପ୍ରଭୁ ସମୁଦ୍ର ଆଗରେ ଅଛି, ମୁଁ କ'ଣ କରିବି ବୋଲି ସଦାପ୍ରଭୁଙ୍କୁ ଯେତେବେଳେ ଡାକୁଥିଲେ, ସଦାପ୍ରଭୁ ମୋଶାଙ୍କୁ ଉତ୍ତର ଦେଉଥିଲେ, ତମେ ଯେଉଁ ଯଷ୍ଟି ଧରିଛ, ସେଇ ଯଷ୍ଟି ସମୁଦ୍ରରେ ତମେ କ'ଣ କର? ମାର। ସେ ସମୁଦ୍ରରେ ଯେତେବେଳେ ଛୁଆଉଛନ୍ତି, ସମୁଦ୍ର ପ୍ରାଚୀର ସଦୃଶ କ'ଣ ହେଉଛି? ଦୁଇ ସାଇଡରେ ଛିଡ଼ା ହେଇଯାଉଛି।
ସଙ୍କଟ ସମୟରେ, ଅଭାବ ସମୟରେ ଆପଣ ସଦାପ୍ରଭୁଙ୍କୁ ଡାକନ୍ତୁ। ସଦାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ କରିବେ? ସେ ଉତ୍ତର ଦେବା ପରମେଶ୍ୱର ସେ ଅଟନ୍ତି। ଆପଣ ଯେତେବେଳେ ଡାକିବେ, ସେ ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ କରିବେ? ସେ ଉତ୍ତର ଦେବେ। ପ୍ରଭୁଙ୍କ ଠାରେ ଆପଣ ମାଗିବା ପାଇଁ କେବେ ଭୁଲନ୍ତୁ ନାହିଁ। ଆପଣ ନିରାଶ ହୁଅନ୍ତୁ ନାହିଁ, ପ୍ରଭୁଙ୍କ ଠାରେ ହିଁ ରୁହନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ସେ କ'ଣ କରିବେ? ଆପଣଙ୍କୁ ଉତ୍ତର ଦେବେ। କାରଣ ଗୀତ ସଂହିତା 115 ଲେଖା ହେଇଛି, ଆମମାନଙ୍କର ପରମେଶ୍ୱର ଦେଖିବା ପରମେଶ୍ୱର, ଆମମାନଙ୍କ ପରମେଶ୍ୱର ଶ୍ରବଣ କରିବା ପରମେଶ୍ୱର। ଆମେ ଯେଉଁ ସଦାପ୍ରଭୁଙ୍କର ସେବା ପ୍ରଶଂସା କରୁଛୁ, ସେ ଆମମାନଙ୍କର ସାହାଯ୍ୟ କରିବା ପ୍ରଭୁ, ସେ ଆମମାନଙ୍କୁ ଉତ୍ତର ଦେବା ପରମେଶ୍ୱର। ଆଜି ଆପଣ କେଉଁ ପ୍ରକାର ସଙ୍କଟରେ ଅଛନ୍ତି, କେଉଁ ପ୍ରକାର ସଙ୍କଟ ଦେଇ ଆଜି ଆପଣ ଯାଉଛନ୍ତି, ସଦାପ୍ରଭୁଠାରେ ପ୍ରାର୍ଥନା କରନ୍ତୁ। ଦାଉଦକୁ ଯେ ପ୍ରକାର ସଦାପ୍ରଭୁ ଉତ୍ତର ଦେଲେ, ଆଜି ଠିକ୍ ତଦ୍ରୂପ ଆପଣଙ୍କୁ ବି କ'ଣ କରିବେ? ସେ ଉତ୍ତର ଦେବା ପରମେଶ୍ୱର। ଆପଣଙ୍କୁ କେଉଁ ବିଷୟରେ ଉତ୍ତର ଦରକାର ଅଛି? ଯାକୁବ ଯେମିତି ରାତ୍ରି ସାରା ସଦାପ୍ରଭୁଙ୍କଠାରେ ସେ ଲଢ଼େଇ କରୁଛି, ମୋତେ ଆଶୀର୍ବାଦ କରିବାର ଅଛି, ମୋତେ ତମେ ଉତ୍ତର ଦେବାର ଅଛି, ନହେଲେ ମୋ ଭାଇ କ'ଣ କରିବ? ମୋତେ ମାରିବ, ମୋତେ ଜୀବନରେ ମୋ ଭାଇ ମାରିଦେବ, ମୋତେ ଛାଡ଼ିବ ନାହିଁ। ସଦାପ୍ରଭୁ, ତମେ ମୋତେ ଉତ୍ତର ଦେବାର ଅଛି, ମୋତେ ଆଶୀର୍ବାଦ କରିବାର ଅଛି। ଯେଉଁ ଭାଇ ତାକୁ ମାରିବା ପାଇଁ ପ୍ରସ୍ତୁତ ଥିଲା, ସଦାପ୍ରଭୁ ତାଙ୍କୁ ଉତ୍ତର ଦେଉଛନ୍ତି, ସଦାପ୍ରଭୁ ସାହାଯ୍ୟ କରୁଛନ୍ତି, ସେ ଭାଇ ତାଙ୍କୁ ଆଲିଙ୍ଗନ କରି ନେଉଛି। ଆଜି କେଉଁ ପ୍ରକାର ସଙ୍କଟରେ ଆଜି ଆପଣ ଅଛନ୍ତି, ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଉତ୍ତର ଦେବା ପାଇଁ ସେ ପ୍ରସ୍ତୁତରେ ଅଛନ୍ତି, ସେ ପ୍ରସ୍ତୁତରେ ଅଛନ୍ତି। ଆପଣଙ୍କର ସଙ୍କଟ ବିଷୟକୁ ପ୍ରଭୁଙ୍କୁ ଜଣାନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ ଦେବେ? ଉତ୍ତର ଦେବେ। କାରଣ ଆମମାନଙ୍କ ପରମେଶ୍ୱର ଉତ୍ତର ଦେବା ପରମେଶ୍ୱର। ଅବ୍ରାହମଙ୍କର ପ୍ରାର୍ଥନା ଶୁଣି ସଦାପ୍ରଭୁ ଉତ୍ତର ଦେଇଛନ୍ତି। ଦାନିଏଲର ପ୍ରାର୍ଥନା ଶୁଣି ସଦାପ୍ରଭୁ ଉତ୍ତର ଦେଇଛନ୍ତି। ଆଜି ଆପଣଙ୍କର ପ୍ରାର୍ଥନା ଶୁଣି କାହିଁକି ଉତ୍ତର ଦେବେ ନାହିଁ? ଆପଣଙ୍କର ସଙ୍କଟରୁ କାହିଁକି ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ ନାହିଁ? ନିଶ୍ଚିତ ଭାବରେ ଉଦ୍ଧାର କରିବେ। ଆପଣଙ୍କର ପ୍ରାର୍ଥନାକୁ ଶୁଣି ସେ ଆପଣଙ୍କୁ ଉତ୍ତର ଦେବେ। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। Thank you Jesus, Holy Spirit. ବାପା, ଆଜି ଅନେକ ଲୋକ ଅନେକ ପ୍ରକାର ସମସ୍ୟାରେ ଅଛନ୍ତି ବାପା, ଅନେକ ପ୍ରକାର ସମସ୍ୟା ଦେଇ ଯାଉଛନ୍ତି ବାପା। ଓ thank you Lord, hallelujah. ସେମାନେ ବହୁତ ସଙ୍କଟରେ ଅଛନ୍ତି, ଅନେକ ରାଜ୍ୟରେ ଜଳବନ୍ଦୀରେ ଅଛନ୍ତି, ଅନେକ ଲୋକ ଅନେକ ପ୍ରକାର ରୋଗର ସଙ୍କଟରେ ଅଛନ୍ତି, ପରିବାରକୁ ଚଳେଇବା ସଙ୍କଟରେ, ଋଣଗ୍ରସ୍ତ ହୋଇକରି ସଙ୍କଟରେ ଅଛନ୍ତି। ଆଜି ଯେଉଁମାନେ ବାପା ସେ ସଙ୍କଟରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରୁଛନ୍ତି, ଯୀଶୁଙ୍କ ନାମରେ ତୁମେ ଆଜି ସେମାନଙ୍କୁ ଉତ୍ତର ଦେବ ବୋଲି ମୁଁ ବିଶ୍ୱାସ କରେ ବାପା। ଯେଉଁମାନେ ଯେକୌଣସି ବିଷୟକୁ ବିଶ୍ୱାସ କରି ପ୍ରାର୍ଥନା କରୁଛନ୍ତି, ଏଇ କ୍ଷଣି ଯୀଶୁଙ୍କ ନାମରେ ଆଜି ସେମାନେ ଉତ୍ତର ପାଆନ୍ତୁ ବାପା। ଦାଉଦ ପରି ଯେଉଁମାନେ ସଙ୍କଟରେ ଥାଇ ପ୍ରାର୍ଥନା କରୁଛନ୍ତି ବାପା, ସେମାନଙ୍କୁ ତୁମେ ଆଜି ଉତ୍ତର ଦେବ ବାପା। ସେଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ। ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ଯେଉଁମାନେ ରୋଗରେ ଅଛନ୍ତି, ଅଭାବରେ ଅଛନ୍ତି, ସଙ୍କଟରେ ଅଛନ୍ତି, ବିପଦରେ ଅଛନ୍ତି, ପ୍ରଭୁ ତୁମେ ସେମାନଙ୍କୁ ଆଜି ସୁରକ୍ଷା ଦିଅ ବାପା। ତୁମେ ଦୟା କର, ଅନୁଗ୍ରହ କର। ସମସ୍ତ ଆଦର ମହିମା ତୁମକୁ ଦେଇ ବାପା, ପ୍ରାର୍ଥନା ଶୁଣିଲେ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଆମେନ୍।